ମୋତେ ଭୁଲ ବୁଝିବେନି ମ୍ୟାମ୍, ମୁଁ ଜାଣିଛି ଆପଣ ବହୁତ ଭଲ, ଆପଣ ବହୁତ ସ୍ନେହୀ। ମୋତେ ତ ଆପଣ ନିଜ ଝିଅ ଭଳିଆ ସ୍ନେହ କରନ୍ତି, କିନ୍ତୁ ଆପଣ ମୋ କଲେଜ ବିଷୟରେ ଯାହା କହିଲେ ସେଇଟା ଭୁଲ। ଏଇଥିପାଇଁ କି ଭୁଲ ଯେ କାହିଁକିନା ମୋତେ ଲାଗୁଛି ଯିଏ ଆପଣଙ୍କୁ ମୋ କଲେଜ ବିଷୟରେ କହିଛି ସେ ନିଶ୍ଚୟ କିଛି ଭୁଲ ଇନଫର୍ମେସନ୍ ଦେଇଛି। ପ୍ଲିଜ୍ ମ୍ୟାମ୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଆମ କଲେଜ ବହୁତ ଭଲ। ଆପଣ ଥରଟେ ଖାଲି ଆମ କଲେଜକୁ ଚାଲନ୍ତୁ, ସେଠି ସମସ୍ତଙ୍କ ସହିତ କଥା ହେଲା ପରେ ଆପଣ ନିଜେ ଜାଣିପାରିବେ ଯେ ଆମ କଲେଜ କେତେ ଭଲ, ଆଉ ଆପଣଙ୍କ ଧାରଣା ବି ବଦଳିଯିବ।
କିନ୍ତୁ ଦୁର୍ଗା, ତାଠୁ ଭଲ କଲେଜରେ ପଢ଼ିବାରେ ତମର ପ୍ରୋବ୍ଲେମ୍ କ'ଣ ଅଛି?
କହିସାରିଛି ତ ମ୍ୟାମ୍, ସେ କଲେଜ ମୋ ମା ଭଳି। ମୋ ମା ଥାଉ ଥାଉ ମୋତେ ଯଦି ଆଉ ଗୋଟେ ଭଲ ମା ମିଳିଯିବ, ତାହେଲେ ମୁଁ କ'ଣ ମୋ ମାଆକୁ ଭୁଲିଯିବି? ମୋ କଲେଜର ଷ୍ଟୁଡେଣ୍ଟସ୍ ମାନେ, ମୋ ଫ୍ରେଣ୍ଡସ୍ ମାନେ ଆଉ ଆମ ଟିଚର୍ସ ମାନେ, ସେ ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି ଭଳି। ମୋ ଫ୍ୟାମିଲିକୁ ଛାଡ଼ିକି ମୁଁ କୁଆଡ଼େ ଯିବି?
କିନ୍ତୁ ମ୍ୟାଡ଼ାମ କହିବା ପାଇଁ ଚାହାନ୍ତି।
ମୁଁ ବୁଝିଛି ମ୍ୟାମ୍, ସେ କଲେଜ ପାଇଁକି ମୁଁ ମୋ ଜୀବନ ବି ଦେଇପାରେ। ଆଉ ଆପଣଙ୍କୁ ବି ମୁଁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛି କି ମୋ କଲେଜରେ ଯଦି କେହି ବି କିଛି କ୍ଷତି କରିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ହେଲ୍ପ କରିବେ।
ଏ କି ଅଭଦ୍ରାମି, ତମେ କ'ଣ ବ୍ୟବହାର ଶିଖିନା?
ତୁ ମତେ ବିହେଭିୟର ଶିଖେଇବୁ? ଜାଣିଛୁ ମୁଁ କିଏ? ତୋ ଭଳିଆ 10ଟା ପ୍ରିନ୍ସିପାଲକୁ ଘରେ ଚାକର କରି ରଖିବି।
ଦେଖ, ତମେ ଏସବୁ କିଛି ଠିକ କରୁନ।
ଏଇ ଚୁପ୍! ଶୁଣ, ମୁଁ ତ ଷ୍ଟୁଡେଣ୍ଟ ନୁହଁ ଯେ ତୁ ମୋତେ ଭୁଲ ଠିକ୍ ଶିଖେଇବୁ। ତୋତେ ଯାହା କହୁଛି ଶୁଣ। ଆମ କମ୍ପାନୀ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବ, ସେଥିପାଇଁ ଲ୍ୟାଣ୍ଡ ଦରକାର। ଶୁଣ, ପାଖରେ ଏଠି କିଛି ପ୍ରାଇଭେଟ ଲ୍ୟାଣ୍ଡ ନାହିଁ, ଯେତେ ଗୁଡ଼ା ଲ୍ୟାଣ୍ଡ ଅଛି ସବୁ ଏଇ କଲେଜର। ସେଥିପାଇଁ ମୋତେ ଏ କଲେଜର ସବୁଯାକ ଲ୍ୟାଣ୍ଡ ଦରକାର। ମୋର ଗୋଟେ ପ୍ରୋଜେକ୍ଟ ହବ।
ତାହେଲେ କଲେଜ ଚାଲିବ କେମିତି?
ଏ ମାର ଗୋଲି ଏ କଲେଜକୁ। ଏ କଲେଜରେ ପାଠ ପଢ଼ି ପୁଅ ଝିଅ ବେଶୀ ଖରାପ ହେଉଛନ୍ତି। ତେଣୁ ଏ କଲେଜର ଯେତେ ଗୁଡ଼ା ଜମି ଅଛି ସବୁ ମୋ ପ୍ରୋଜେକ୍ଟ କାମରେ ଲାଗିବ। ଏଇଠି ମୋ କମ୍ପାନୀ ତିଆରି ହେବ।
କିନ୍ତୁ ମୋତେ କହିଲେ ମୁଁ କ'ଣ କରିବି? କଲେଜର ଲ୍ୟାଣ୍ଡ ବିଷୟରେ ତମେ ଗଭର୍ଣ୍ଣିଂ ବଡି ସହିତ କଥା ହୁଅ।
ମୁଁ କାହିଁ କାହା ସହିତ କଥା ହେବି? ସମସ୍ତଙ୍କ ସହିତ ତୁ କଥା ହେବୁ, ଗଭର୍ଣ୍ଣିଂ ବଡିକୁ ତୁ ବୁଝେଇବୁ। ଆଉ ଯଦି ସେଇଆ ନ ହୁଏ ତାହେଲେ ଏଇଠି କେତେ ଲାଶ ଗଡ଼ିବ ତାର ହିସାବ ତୁ କରିପାରିବୁନି।
ସାର୍, ଆପଣ ଗୁରୁଜନ, ମା ସମାନ। ଗୁରୁ ଆମ ଗୁରୁ ଭିତରେ ଟିକିଏ ଗର୍ବ ନାହିଁ, କିନ୍ତୁ ସିଏ ଯାହା କହୁଛନ୍ତି ଟିକେ କରିଦିଅନ୍ତୁ, ନହେଲେ ଆପଣଙ୍କ ସେ ଆଉ ଲଲିତା କରିଦେବ ଆଜ୍ଞା।
ମୁଁ ଯାଉଛି, ସେଦିନ ପୁଣି ଆସିବି। ଏ କଲେଜର ସବୁ ଜମି ମୋ କମ୍ପାନୀ ନାଁରେ ଟ୍ରାନ୍ସଫର ହେଇଯିବା ଦରକାର। ହଁ।
ଇଏ ଠିକ୍ ତା ମା ଭଳିଆ ହେଇଛି। ଯାହା ଥରେ ଭାବି ନେଇଥିବ, ମରିଗଲେ ବି ତା ନିଷ୍ପତ୍ତି ବଦଳେଇବନି। ଏଇଥିପାଇଁ ତ ଦୁର୍ଗା ମଲା। ଆଉ ଇଏ ତା ଝିଅ, ୟା ଅବସ୍ଥା ଠିକ୍ ସେଇଆ ହବ, ତା ମା ଭଳିଆ।
ତମେ ଯାହା ବି ଭାବୁଛ ଭୁଲ ଭାବୁଛ ମୋହିନୀ। ତମେ ମତେ ମାରିପାରିନ, ସେଇଥିପାଇଁ ତ ମୋ ଝିଅ ରୂପରେ ମୁଁ ତମ ପାଖକୁ ଫେରି ଆସିଛି। ତମେ ଦୁର୍ଗା ଆଉ ତା ପ୍ରତି ଯେଉଁ ଅନ୍ୟାୟ କରିଛ, ତାର ପ୍ରତିଶୋଧ ଦୁର୍ଗା ହିଁ ତମଠୁ ନବ। ସେଇଥିପାଇଁ ମୋ ଝିଅ ରୂପରେ ତମେ ଯାହାକୁ ଦେଖୁଛ ତା ନାଁ ବି ଦୁର୍ଗା। ତା ଭିତରେ ମୁଁ ଅଛି, ଆଉ ତମଠୁ କେମିତି ପ୍ରତିଶୋଧ ନେବାକୁ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମତେ ଆଉ ମୋ ପରିବାରକୁ ଶେଷ କରିଦେଇଛ ବୋଲି କ'ଣ କହୁଛ? ବରଂ ତମର ଶେଷ ସମୟ ଆସିଗଲାଣି। ଆଉ ଅଳ୍ପ ଦିନ ଅପେକ୍ଷା କର ମୋହିନୀ, ଆଉ ଅଳ୍ପ ଦିନ ପରେ ତମଠୁ କଡ଼ା ଗଣ୍ଡା ହିସାବ ନେବ ତମ ଆଗରେ ବସିଥିବା ଦୁର୍ଗା। ନା ନା, କ'ଣ ହେଲା ମ୍ୟାମ୍? Any problem?
ବେଶୀ ଚାଲାକ ଦେଖେଇଲେ ଭେଜା ଉଡ଼େଇଦେବି। ମୁଁ ତତେ କହିଥିଲି ଆମର ନୂଆ ପ୍ରୋଜେକ୍ଟ ପାଇଁ ଜମି ଦରକାର, ତୋ ସମାଧି ପାଇଁ ନୁହେଁ। ଫୋନ୍ କରି ତୁ କାହା ପାଖକୁ କମ୍ପ୍ଲେନ୍ କରିବାକୁ ଚେଷ୍ଟା କରୁଥିଲୁ?
ନାଇଁ, ମାନେ
ମତେ ବୁଝିବାକୁ ଚେଷ୍ଟା କରନି। ମୁଁ ଖାଲି ଯେତିକି କହୁଛି ସେତିକି ମନେ ରଖ। ଏ କଲେଜରେ ଯେତେକ ଜମି ଅଛି ମୋ ମମ୍ ନେବାକୁ ଇଚ୍ଛା କରିଛନ୍ତି। ଆଗକୁ ତାଙ୍କର ବର୍ଥଡେ ଅଛି, ସେଦିନ ମୁଁ ତାଙ୍କୁ ଗିଫ୍ଟ ଦେବି। ଶୁଣ, ଆ ଭିତରେ ତୁ ଯାହା ସାଙ୍ଗରେ କଥା ହେବା କଥା ହେଇଯା, କିନ୍ତୁ ମୋ ମମ୍ଙ୍କ ବର୍ଥଡେ ଦିନ ମୋତେ ସେ ଜମି ତାଙ୍କୁ ଗିଫ୍ଟ ଦେବା ଦରକାର। ମୋ ମମିଙ୍କର ବର୍ଥଡେ ହବ ତୋର ଡେଥ୍ ଡେ।
ଦୁର୍ଗା, ଦୁର୍ଗା, ଏ ଦୁର୍ଗା, କୁଆଡ଼େ ଗଲୁ? ମତେ କହିଥିଲା ଘରେ ନେଇକି ଛାଡ଼ିବ, ମୋ ଘରକୁ ନେଇଯିବ, ହେଲେ କୁଆଡ଼େ ପଳେଇଛି? ମତେ ଏକା ଛାଡ଼ିକି ପଳେଇଛି। ମୁଁ ଏଠି ରହିବିନି। ଦୁର୍ଗା, ଦୁର୍ଗା, ଏ ଦୁର୍ଗା, କିଛି ଶୁଣୁନି ମୋ କଥା। ମୁଁ ଏଠି ରହିବିନି।
ଭଉଣୀ,
ଦୁର୍ଗାକୁ ଦେଖିଛ? ଦୁର୍ଗାକୁ ଦେଖିଛ? ମତେ କହିଥିଲା ମୁଁ ଘରେ ନେଇକି ଛାଡ଼ିବ, ହେଲେ ସେ କୁଆଡ଼େ ପଳେଇଛି? ଏଠି ନାହିଁ। ମୁଁ ଏଠି ରହିବିନି। ଦୁର୍ଗା ନ ରହିଲେ ମୁଁ ରହିବିନି, ମୁଁ ପଳେଇବି।
ତମେ ବ୍ୟସ୍ତ ହୁଅନି।
ମୁଁ ତମ ପାଖରେ ରହିବିନି, ମୁଁ ପଳେଇବି। ଦୁର୍ଗାକୁ ଡାକେ, ନହେଲେ ମୁଁ ପଳେଇବି ଏଠୁ। ଦୁର୍ଗା, ଦୁର୍ଗା, ଶୁଣୁ, ମତେ ଛାଡ଼ି କାହିଁ ପଳେଇଲୁ?
ଶୁଣ ଶୁଣ, ଦୁର୍ଗା ଆଉ ଟିକେ ପରେ ଆସିଯିବ।
ମୁଁ କିଛି ଶୁଣିବିନି, ମୁଁ ପଳେଇବି। ସିଏ ନ ଆସିଲେ ମୁଁ ପଳେଇବି। ଦୁର୍ଗା।
ସମୟ ମଣିଷକୁ କ'ଣ କ'ଣ ନ ଦେଖାଏ ସତରେ। ଦିନେ ତମେ ଦୁର୍ଗାକୁ ସହି ପାରୁନଥିଲ ଅନୁସୟା, ତାକୁ ମାରିବାକୁ ଚାହୁଁଥିଲ। ଆଜି କିନ୍ତୁ ସେଇ ଦୁର୍ଗାକୁ ତମେ ଝୁରି ହଉଛ। ଦିନ ରାତି ସବୁବେଳେ ତମ ମୁହଁରେ ତାରି ନାଁ।
ମ୍ୟାମ୍, ଆପଣଙ୍କ ଦେହ ଖରାପ ଲାଗୁଛି କି?
ନାଇଁ ନାଇଁ, ନାଇଁ, ମୁଁ ଠିକ ଅଛି।
ମ୍ୟାମ୍, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ଆରେ ନାଇଁ ନାଇଁ, ତମ ଭଳି ଝିଅ ଉପରେ କ'ଣ କିଏ କେବେ ରାଗିପାରେ? ତା ଛଡ଼ା ତମର ତ କିଛି ଦୋଷ ନାହିଁ, ମୁଁ ରାଗିବି କ'ଣ ପାଇଁ? ରାଗିନି ମୁଁ। ତମେ ଜାଣିନ ମୁଁ ତମକୁ ବହୁତ ଭଲ ପାଏ।
Thank you, thank you ma'am.
ମାନିବାକୁ ହେବ ଏ ମୋହିନୀର ଆକ୍ଟିଂକୁ। ମୁହଁରେ ଅମୃତ, ପେଟରେ ବିଷ। ଯାହାକୁ ମାରିବାକୁ ସୁଯୋଗ ଅପେକ୍ଷାରେ ଅଛି ତାକୁ କହୁଛି କ'ଣ ନା ମୁଁ ତାକୁ ଭଲ ପାଏ।
ତମର ଗୋଟେ କଥା ମତେ ବହୁତ ଭଲ ଲାଗେ, ତମେ କେବେ କୌଣସି କଥା ଲୁଚାଅନି, ମନରେ ଯାହା ଥାଏ ସବୁ ପ୍ରକାଶ କରିଦିଅ। କହ।
ମମ୍, କାମ ହେଇଗଲା ବୋଲି ଭାବ। ପ୍ରିନ୍ସିପାଲକୁ ମୁଁ ଏମିତି ଭୟ ଦେଖେଇଛି, କଲେଜର ସବୁ ଲ୍ୟାଣ୍ଡ କେମିତି ଆମ ହାତକୁ ଆସିବ ସେ ବ୍ୟବସ୍ଥା ସେ ନିଜେ କରିବ।
Thank you. ମୁଁ ଜାଣିଛି ତୁ ଯୋଉ କାମରେ ହାତ ଦଉ ସେ କାମକୁ ତୁ ଯେମିତି ହେଲେ ବି ସକ୍ସେସଫୁଲ କରୁ। ତୋର ସବୁ ଅପରେସନ ସକ୍ସେସଫୁଲ ହେଇଥିବ, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ। I am proud of you.
Okay mom, thanks.
Bye.
Ma'am, ଆପଣ ବୋଧେ ଆପଣଙ୍କ ପୁଅଙ୍କ ସହିତ କଥା ହେଉଥିଲେ।
ହଁ,
ଥରଟେ ଖାଲି ମୋତେ ତାଙ୍କ ସହିତ ଦେଖା କରେଇ ଦିଅନ୍ତୁ, ତାପରେ ମୁଁ ତାଙ୍କୁ ପଚାରିବି ଯେ ଖାଲି ଡକ୍ଟରର କାମ କ'ଣ ବାହାରେ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରିବା? ନିଜ ମା ସୁସ୍ଥ ଅଛନ୍ତି ଅସୁସ୍ଥ ଅଛନ୍ତି ସେ କଥା ସେ ଟିକେ ବୁଝିବେନି? ଆଚ୍ଛା ମ୍ୟାମ୍, ମୋତେ ଗୋଟେ କଥା କହିଲେ, ଆପଣଙ୍କ ପୁଅ ଏବେ କୋଉଠି ଅଛନ୍ତି?
ଚାଲ।
ଗୁରୁ, ତୋର ଏଠିକାର କାମ ସରିନାହିଁ ଗୁରୁ, ଦେଖ ସେପଟରେ ଟିକେ ଅନା।
କ'ଣ ହେଲା ମ୍ୟାମ୍, କିଛି କହିଲେନି ଯେ? ଆପଣଙ୍କ ପୁଅ ଏବେ କୋଉଠି?
ଗୋଟେ ଅପରେସନ ସାରି ବାହାରି ଆସିଲାଣି, ଆଉ ଟିକେ ପରେ ଏଠି ପହଞ୍ଚିବ।
ତାହେଲେ ତ ଭଲ ହେଲା ଝିଅ, ତୁମେ ଏଠି କିଛି ସମୟ ଆଉ ଅପେକ୍ଷା କରିଯାଅ, ମ୍ୟାଡ଼ାମଙ୍କ ପୁଅ ଆସିଲେ ତାଙ୍କ ସହିତ ଦେଖା ହେଇଯିବ।
ଠିକ ଅଛି, ମ୍ୟାମ୍ଙ୍କ ପୁଅ ତ ଏଇଠିକି ଆସିବେ, ମୋର ବି ସେମିତି କିଛି କାମ ନାହିଁ, ମୁଁ ଏଇଠି ୱେଟ୍ କରିଛି, ମ୍ୟାମ୍ଙ୍କ ପୁଅ ଆସିଲେ ମୋର ତାଙ୍କ ସହିତ ଏଇଠି ଦେଖା ହେଇଯିବ।
ତମେ ମୋ ପୁଅକୁ ଜାଣିନ, ତା ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା କାମ। ତାର ଯଦି ବାଟରେ କୋଉଠି ଅର୍ଜେଣ୍ଟ କଲ୍ ଆସିଯାଏ ଅପରେସନ କରିବା ପାଇଁକି, ତାହେଲେ ସେ ସିଆଡ଼େ ପଳେଇବ ଆଉ ମୋତେ ଫୋନ୍ କରିକି ସରି କହିଦେବ। ଏନିୱେଜ୍, ତମର ତ ଆଜି ସେପଟେ ସିଲଭର ଜୁବଲି ଫଙ୍କସନ୍ସର ଆରେଞ୍ଜମେଣ୍ଟ କରିବାକୁ ଥିବ, ତମେ କଲେଜ ଯାଅ, ସେଠି ଆରେଞ୍ଜମେଣ୍ଟ କର। ମୋ ପୁଅ ସହିତ ମୁଁ ତମର ପରେ ଦେଖା କରେଇଦେବି, ହେଲା? ତା ପାଇଁ ଏଠି ୱେଟ୍ କରିବା ଦରକାର ନାହିଁ।
ମୁଁ ଜାଣିଛି ମୋହିନୀ, ତୁ ଚାହୁଁଛୁ ଆଦିତ୍ୟ ସାଙ୍ଗରେ ଦୁର୍ଗାର ଦେଖା ନ ହଉ, କାହିଁକି ନା ସେମିତି ହେଲେ ତୋର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ମୋ ପ୍ଲାନ୍କୁ ମୁଁ ଫେଲିୟର ହବାକୁ ଦେବିନି। ଦୁର୍ଗା ସାଙ୍ଗରେ ଆଦିତ୍ୟର ଯଦି ଦେଖା ହେଇଯାଏ, ତାହେଲେ ଇଏ ମତେ ଯେମିତି ଅନ୍ଧ ଭାବେ ବିଶ୍ୱାସ କରୁଛି ଆଉ କରିବନି।
ଓକେ ମ୍ୟାମ୍, ମୁଁ ତାହେଲେ ଆସୁଛି।
ନାଇଁ ନାଇଁ, ଏତେ ସମୟ ତ ଅପେକ୍ଷା କଲଣି, ଆଉ କିଛି ସମୟ ରହିଯାଉନ, ଆଜି ନିଶ୍ଚୟ ତୁମର ମ୍ୟାଡ଼ାମଙ୍କ ପୁଅଙ୍କ ସାଙ୍ଗରେ ଦେଖା ହେଇଯିବ।
ଓକେ, ଠିକ୍ ଅଛି, ଆପଣ କହୁଛନ୍ତି ଯେତେବେଳେ ମୁଁ ଏଠି ୱେଟ୍ କରିଯାଉଛି। ଆଚ୍ଛା ମ୍ୟାମ୍, ଆପଣଙ୍କ ପୁଅ ସବୁବେଳେ ଅପରେସନରେ ବିଜି, ସେ କ'ଣ ସର୍ଜରୀ ସ୍ପେଶାଲିଷ୍ଟ?
ନାଇଁ ନାଇଁ, ହାର୍ଟ ସ୍ପେଶାଲିଷ୍ଟ, ସେ କାର୍ଡ଼ିଓଲୋଜିରେ ପିଜି କରିଛନ୍ତି। ମୁଁ ଠିକ୍ କହିଲି ନା ମ୍ୟାଡ଼ାମ?
ଏସବୁ କ'ଣ ହଉଛି?
ଦେଖୁଥିଲି।
ମାନେ?
ତମକୁ ଦେଖୁଥିଲି। ଓଡ଼ିଆ ବୁଝୁନ କି? ମାନେ ତମେ ସେଇ ଝିଅ ନା ଆଉ କିଏ?
ଇଏ ଗୁରୁ ଭାବିଥିଲା ବୋଧେ ତମେ ଗୀତାଞ୍ଜଳି, ସେଇଥିପାଇଁ।
ରୁହ, ତମ ନାଁ କ'ଣ?
ତମର ଜାଣିବା କ'ଣ ଦରକାର?
ନାଁଟା ଖାଲି ପଚାରିଲି, ଏଥିରେ ଏତେ ରିଆକ୍ଟ କରିବା କ'ଣ ଦରକାର?
ହଁ, ଇଏ ନାଁଟା କହିଦଉନାହାନ୍ତି। ଏ ଗୋଟେ ଝିଲି ମିଲି ରୂପାଲି ଆଉ ଏମିତି ଭିତରେ ଆଉ ଲଲିତା ହେଇଥିବ ଆଉ।
ବର୍ଷା, ବର୍ଷା ପ୍ରିୟଦର୍ଶିନୀ।
ବଢ଼ିଆ ନା।
ମାନେ?
ମାନେ ତମ ନାଁଟା ତାକୁ ଭଲ ଲାଗିଲା।
ଖାଲି ନାଁ ନୁହଁ, ତମେ ବି ବହୁତ ଭଲ ଲାଗୁଛ।
What do you mean?
ଗୋଟେ ମିନିଟ୍।
ହଁ, କିନ୍ତୁ ଗୁରୁ ଇଏ ଗୀତା ନୁହଁ, ମୋ କଥା ବୁଝ ଗୁରୁ।
ପ୍ରଥମେ ମୋତେ ଗୀତା ଭଲ ଲାଗୁଥିଲା, ଏବେ ଏ ବର୍ଷା ଭଲ ଲାଗୁଛି। ପ୍ରୋବ୍ଲେମ୍ କ'ଣ ଅଛି?
ସାର୍, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
Problem? It is too much. ତାକୁ ଉଚିତ ଶିକ୍ଷା ଦେବାକୁ ହବ, ପୋଲିସকে ଇନଫର୍ମ କରିବାକୁ ହବ।
ହଁ ସାର୍, ସେଇଟା ତ କରିବା ଉଚିତ। ଦୁର୍ଗା ଥିଲେ ଏସବୁ ହବାକୁ ଦେଇନଥାନ୍ତା। ସେ ଏଭଳି ପିଲାକୁ କେମିତି ଶାସ୍ତି ଦେଇଥାନ୍ତା, ମୁଁ ସେଇଟା ଭଲ ଭାବେ ଜାଣିଛି। ରୁହନ୍ତୁ ସାର୍, ମୁଁ ତାଙ୍କୁ ଫୋନ୍ କରୁଛି।
ମତେ ଲାଗୁଛି ମୋ ପୁଅ ବୋଧେ ଅନ୍ୟ କୁଆଡ଼େ ଚାଲିଯାଇଛି। ତା ନ ହେଇଥିଲେ ଏଠିକି ଆସିବା ପାଇଁ ସେ ଏତେ ଡେରି କରିନଥାନ୍ତା।
ଯଦି ଆଉ କୋଉଠିକି ଯାଇଥାନ୍ତେ, ତାହେଲେ ସେ ଆପଣଙ୍କୁ ନିଶ୍ଚୟ ଫୋନ୍ କରିଥାନ୍ତେ ନା?
ହଁ ଯେ, କିନ୍ତୁ ମୋ ପୁଅ କଥା କିଛି ଠିକ୍ ନଥାଏ। କାମ ପଡ଼ିଲେ ସେ ସବୁ ଭୁଲିଯାଏ।
Excuse me ma'am. Hello, what? କ'ଣ ତୁ କହୁଛୁ? ଠିକ ଅଛି, ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, don't worry. Sorry ma'am, ଆଜି ଆଉ ଆପଣଙ୍କ ପୁଅଙ୍କ ସହିତ ଦେଖା ହେଇପାରିବନି। କଲେଜ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋତେ ଯେମିତି ହେଲେ ସେଠି ପହଞ୍ଚିବାକୁ ପଡ଼ିବ। ମୁଁ ଆଜି ଯାଉଛି, ପରେ କେତେବେଳେ ଆସିବି। Thank you ma'am.
କଲେଜରେ କି ପ୍ରୋବ୍ଲେମ୍ ହେଇପାରେ? ଆଦିତ୍ୟ କ'ଣ ଏଇ ଯାଏଁ ସେଠୁ ଆସିନି?
Really, you are so beautiful. ମୋତେ ତମେ ବହୁତ ଭଲ ଲାଗୁଛ। I love you Barsha, I love you.
କହିଲା କ'ଣ I love you.